4B ଅନୁଶୀଳନୀ, ତ୍ରିକୋଣମିତିର 4B ଅନୁଶୀଳନୀର 6 ନମ୍ବର ପ୍ରଶ୍ନୋତ୍ତର ସମାଧାନ କରିବା। 6 ନମ୍ବର କହିଛି କ'ଣ ନା କସ୍ 75 ଡିଗ୍ରୀ ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିରୂପଣ କର, ମୂଲ୍ୟ ନିରୂପଣ କର, ନିରୂପଣ କର। ତେଣୁ ଆମେ ବର୍ତ୍ତମାନ ବାହାର କରିବା ଯେ କସ୍ 75 ଡିଗ୍ରୀ ଆଉ ସାଇନ୍ 15 ଡିଗ୍ରୀର ମୂଲ୍ୟ। ତେଣୁ ପ୍ରଥମେ ହେଉଛି କସ୍ 75 ଡିଗ୍ରୀ ବାହାର କରିବା, କସ୍ 75 ଡିଗ୍ରୀ। ତେଣୁ କସ୍ 75 ଡିଗ୍ରୀର ମୂଲ୍ୟ ବାହାର କରିବା ପୂର୍ବରୁ ଆମେ କ'ଣ ଭାବିବା ନା ଏଠି ଯଦି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା ପକାଇବା, ତେବେ ତ ଅଲଗା ସୂତ୍ର ପଡ଼ିଯାଉଛି। ତେଣୁ ଆମେ 90 ଡିଗ୍ରୀ ଆଉ 180 ଡିଗ୍ରୀକୁ ଛାଡ଼ି ଦେଇକି ଆଉ ଯେତିକି ଡିଗ୍ରୀର ମୂଲ୍ୟ ଆମେ ଜାଣିଛେ, ସେଇ ଡିଗ୍ରୀକୁ ନେଇକି ଆମେ ସୂତ୍ର ପ୍ରୟୋଗ କରିବା। ଯେମିତିକି କସ୍ 75 ଡିଗ୍ରୀ କେତେ କେତେ ମିଶିଲେ? 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ମିଶିଲେ ହେଉଛି 75 ଡିଗ୍ରୀ ହେବ। ତେଣୁ ଏଇଟା ବର୍ତ୍ତମାନ ଦେଖ, କସ୍ ଏ ପ୍ଲସ୍ ବିର ସୂତ୍ର ପଡ଼ିଗଲା। ତେଣୁ କସ୍ ଏ ପ୍ଲସ୍ ବିର ସୂତ୍ର ଆମେ ଲେଖିଦେବା, cos A into cos B minus sin A into sin B, sin A into sin B। ବର୍ତ୍ତମାନ ଦେଖ, କସ୍ 45 ମୂଲ୍ୟ 1 by root 2 into cos 30ର ମୂଲ୍ୟ root 3 by 2 minus sin 45ର ମୂଲ୍ୟ 1 by root 2 into sin 30ର ମୂଲ୍ୟ 1 by 2। ବର୍ତ୍ତମାନ ଏଠି କେତେ ହେବ ନା root 3 by 2 root 2 minus 1 by 2 root 2। ବର୍ତ୍ତମାନ 2 ରୁଟ୍ 2 ଲସାଗୁ ଚାଲିଗଲା, 2 ରୁଟ୍ 2 ଲସାଗୁ ଚାଲିଗଲା, ଉପରେ ଅଛି ରୁଟ୍ 3 ମାଇନସ୍ 1। ତେଣୁ ଏତିକି ହେବ ଆନ୍ସର୍ ଆମର। କସ୍ 75 ଡିଗ୍ରୀ, କସ୍ 75 ଡିଗ୍ରୀର ମୂଲ୍ୟ ହେଉଛି ଏତିକି ହେବ। ଠିକ୍ ସେଇଭଳି ସାଇନ୍ 15 ଡିଗ୍ରୀର ମୂଲ୍ୟ ବାହାର କରିବା। ସାଇନ୍ 15 ଡିଗ୍ରୀ, ସାଇନ୍ 15 ଡିଗ୍ରୀର ମୂଲ୍ୟ ସେମିତି ଲେଖିବା, କେତେ ନା କସ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। 45 ଡିଗ୍ରୀରୁ 30 ଡିଗ୍ରୀ ଗଲେ ଆମର 15 ଡିଗ୍ରୀ ହେଉଛି। ତେଣୁ ବର୍ତ୍ତମାନ ଏଠି ମଧ୍ୟ ଲେଖିଦେବା, କସ୍ ଏ ମାଇନସ୍ ବିର ସୂତ୍ର ପଡ଼ୁଛି। ତେଣୁ କସ୍ ଏ ମାଇନସ୍ ବିର ସୂତ୍ର, ସରି, ଏଠି ସାଇନ୍ ଥିଲା, ତେଣୁ ଏଠି ସାଇନ୍ ହେବ। ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତେଣୁ ସାଇନ୍ ଏ ମାଇନସ୍ ବିର ସୂତ୍ର ହେଉଛି sin A into cos B minus cos A into sin B, into sin B। ଏଟା ଡିଗ୍ରୀକା ରହିବ। ଆଉ ବର୍ତ୍ତମାନ ଦେଖ, ସାଇନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2 into cos 30 ଡିଗ୍ରୀର ମୂଲ୍ୟ ହେଉଛି root 3 by 2 minus 1 by root 2 into sin 30 ଡିଗ୍ରୀର ମୂଲ୍ୟ 1 ବାଇ 2। ବର୍ତ୍ତମାନ ଦେଖ, ଏଠି ମଧ୍ୟ ଠିକ୍ ସେଇଭଳି 2 root 2, root 3 by 2 root 2 minus 1 by 2 root 2। ବର୍ତ୍ତମାନ 2 ରୁଟ୍ 2 ଲସାଗୁ ଚାଲିଗଲା, 2 ରୁଟ୍ 2 ଲସାଗୁ ଚାଲିଗଲେ ଉପରେ ରହିଲା ରୁଟ୍ 3 ମାଇନସ୍ 1। ତେଣୁ ସାଇନ୍ 15 ଡିଗ୍ରୀର ମୂଲ୍ୟ ଆମେ ବାହାର କରିଦେଲେ, କେତେ ହେଲା ନା ରୁଟ୍ 3 ମାଇନସ୍ 1। ବର୍ତ୍ତମାନ ଆମେ କରିବା 7 ନମ୍ବର। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଇଛି, cos alpha is equal to 8 by 17 O sin beta is equal to 5 by 13 ହେଲେ ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ତେଣୁ ବର୍ତ୍ତମାନ କରିବା, ଆମର କେତେ ବାହାର କରତେ ହୋଇଛି ନା ସାଇନ୍ ଆଲଫା ମାଇନସ୍ ବିଟା। ତେଣୁ ସାଇନ୍ ଆଲଫା ମାଇନସ୍ ବିଟା କେତେ ହେବ, ଆମେ ପ୍ରଥମେ ଲେଖିଦେବା। Sin alpha minus beta, sin alpha minus beta is equal to sin A minus ବିର ସୂତ୍ର ପଡ଼ିଯିବ। ତାହେଲେ କେତେ ହେବ ନା sin alpha into cos beta minus cos alpha into sin beta। ଏଇଠି ବର୍ତ୍ତମାନ ଲକ୍ଷ୍ୟ କର ଯେ ଆମର କସ୍ ଆଲଫାର ମୂଲ୍ୟ ଦେଇଦେଇଛି, ତେଣୁ ଏଇଠି କସ୍ ଆଲଫାର ମୂଲ୍ୟ ପକାଇଦେବା। ସାଇନ୍ ବିଟାର ମୂଲ୍ୟ ଦେଇଦେଇଛି, ତେଣୁ ଏଠି ସାଇନ୍ ବିଟାର ମୂଲ୍ୟ ପକାଇଦେବା। କିନ୍ତୁ ସାଇନ୍ ଆଲଫା ଆଉ କସ୍ ବିଟାର ମୂଲ୍ୟ ଦେଇନି। ତେଣୁ ପ୍ରଥମେ ଆମେ ସାଇନ୍ ଆଲଫା ଆଉ କସ୍ ବିଟାର ମୂଲ୍ୟ ବାହାର କରିବା। ତେଣୁ ବର୍ତ୍ତମାନ ଦେଖ, sine alpha is equal to କେତେ ହେବ ନା sin alpha is equal to 1 minus cos square alpha ର ରୁଟ୍ ଓଭର। ଏଇ ସୂତ୍ରଟା କେଉଁଠୁ ଆଇଲା? ଏଇ ସୂତ୍ରଟା କନଫ୍ୟୁଜରେ ପଡ଼ିଯିବ। ତେଣୁ ବର୍ତ୍ତମାନ ଦେଖ, ମୁଁ ଏଠି କରିଦେଉଛି। ଆମର sin square alpha plus cos square alpha is equal to 1 ହୁଏ, ଆମେ ଜାଣିଛୁ। ଠିକ୍ ସେଇଭଳି ଏଠି ଯେତେବେଳେ ସାଇନ୍ ସ୍କୋୟାର ଆଲଫା ବାହାର କରିବା, implies sin square alpha is equal to 1 minus cos square alpha ହେବ ଏବଂ ସାଇନ୍ ଆଲଫା କ'ଣ ହେବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ଏଠି ବର୍ଗ ଥିଲା, ବର୍ଗଟା ଉଠିଗଲା, ଏପଟେ ଆସିଯିବ, ରୁଟ୍ ଓଭର ହେଇଯିବ, ବର୍ଗମୂଳ ହେଇଯିବ। ତେଣୁ ସାଇନ୍ ଆଲଫାଟା କେତେ ହେବ ନା 1 minus cos square alpha। ତେଣୁ ଏଇ ସୂତ୍ରଟାକୁ ଏଠି ପକାଇ ଦେଇଛେ, sin alpha is equal to 1 minus cos square alpha। ତେଣୁ ବର୍ତ୍ତମାନ ଦେଖ, ଏଇଠି ଆମେ ପକାଇଦେବା ଯେ 1 minus cos square alpha। ଆମର କସ୍ ଆଲଫାର ମୂଲ୍ୟ ଦେଇଛି 8 ବାଇ 17। ତେଣୁ 1 ମାଇନସ୍ 8 ବାଇ 17ର ବର୍ଗର ବର୍ଗମୂଳ। ବର୍ତ୍ତମାନ ଦେଖ, 1 ମାଇନସ୍ 8ର ବର୍ଗ ହେଉଛି 64 ବାଇ 17 ବର୍ଗମୂଳ, ବର୍ଗ ହେଉଛି 289 ବର୍ଗ, ତାପରେ ତାର ଫୁଲର ବର୍ଗମୂଳ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, 2 8 9 ଚାଲିଗଲା ଲସାଗୁ, ଲସାଗୁ ଚାଲିଗଲେ ଏଠି କେତେ ହେବ ନା 289 ମାଇନସ୍ 64 ଏତିକିର ବର୍ଗମୂଳ। ତେଣୁ 2 9ରୁ 4 ଗଲା, ରହିଲା କେତେ? 5। 8ରୁ 6 ଗଲା, ରହିଲା 2, ଆଉ ବାକି ଅଛି 2। 2 2 5, 289ର ବର୍ଗମୂଳ। ଏଇଟା କେତେ ହେବ ନା 225 କାହାର ବର୍ଗମୂଳ? ଆମେ ଜାଣିଛେ 15 ବର୍ଗମୂଳ, ଆଉ 289 ତ ଆମେ 17 ବର୍ଗମୂଳ ଜାଣିଛେ। ତେଣୁ କେତେ ବାହାରିଲା ନା ସାଇନ୍ ଆଲଫାଟା ଆମର 15 ବାଇ 17। ଠିକ୍ ସେଇଭଳି ଆଉ କ'ଣ ବାହାର କରିବା ନା କସ୍ ବିଟାର ମୂଲ୍ୟ ବାହାର କରିବା। ଏଠି କସ୍ ବିଟା।
ତେଣୁ କସ୍ ବିଟାଟା କେତେ ହେବ ନା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ବର୍ଗମୂଳ ହେବ। ତେଣୁ ସାଇନ୍ ବିଟାଟା ଦେଇଦେଇଛି ଆମର, ଏଠି ମଧ୍ୟ ବାହାରିଯିବ। 1 ମାଇନସ୍ ସାଇନ୍ ବିଟା ମୂଲ୍ୟ ଦେଇଛି 5/13ର, ସାଇନ୍ ସ୍କୋୟାର ବିଟା ଦେଇଛି, ତେଣୁ ତାର 5/13ର ବର୍ଗ ହେଇଗଲା, ତାର ବର୍ଗମୂଳ। ତେଣୁ 1 ମାଇନସ୍ 5 ପଞ୍ଚା ହେବ 25, 13ର ବର୍ଗ ହେଉଛି 169। ଏଇଟା ମନେ ରଖିତେ ହେବ, 1ରୁ 20 ପର୍ଯ୍ୟନ୍ତ ସବୁଗା ବର୍ଗ ବର୍ଗମୂଳ ସବୁ ମନେ ରଖିଦେବ, ହେଲା। ତାପରେ 1 ମାଇନସ୍, ଓ ସରି, ଲସାଗୁ ଚାଲିଯିବ, 169 ଚାଲିଗଲା ଲସାଗୁ। ତେଣୁ ଏଠି କେତେ ହେବ ନା 169 ମାଇନସ୍ କେତେ? 25। ତାପରେ ଏତିକିର ବର୍ଗମୂଳ। ତେଣୁ 169ରୁ 9ରୁ 5 କଲେ ରହିଲା 4, 6ରୁ 2 ଗଲେ 4, ବାକି ରହିଲା 1। ତେଣୁ 169 ଏତିକିର ବର୍ଗମୂଳ 144 ବା 169। 144 ହେଉଛି 12ର ବର୍ଗ, 144 ହେଉଛି 12ର ବର୍ଗମୂଳ, 12ର 144ର ବର୍ଗମୂଳ ହେଉଛି 12, ଆଉ 169ର ବର୍ଗମୂଳ ଆମେ ତ ଜାଣିଛେ 13। ହଉ, ଆଉ ବର୍ତ୍ତମାନ ଦେଖ, କସ୍ ବିଟାର ମୂଲ୍ୟ ମଧ୍ୟ ବାହାରିଗଲା 12/13। ବର୍ତ୍ତମାନ ଏଇ ଜାଗାରେ ଏଇ ଯେ ଆମର ସାଇନ୍ ଆଲଫା ମାଇନସ୍ ବିଟା ଏଠି ପକାଇଦେବା, ଯେ ସାଇନ୍ ଆଲଫା ମାଇନସ୍ ବିଟା ଜାଗାରେ ତାର ମୂଲ୍ୟଟା ପକାଇଦେବା। ଯେତିକି ଥିଲା sine alpha into cos beta, ତେଣୁ ସେ ଜାଗାରେ ପକାଇଦେବା। ସାଇନ୍ ଆଲଫା ଥିଲା, ତେଣୁ ସାଇନ୍ ଆଲଫା ଜାଗାରେ 15/17 ପକାଇଦେବା। 15/17 ଇଣ୍ଟୁ କସ୍ ବିଟା ଥିଲା, କସ୍ ବିଟା ଅଛି, କସ୍ ବିଟା ଜାଗାରେ କେତେ ପକାଇବା? 12/13, 12/13 ମାଇନସ୍ କସ୍ ଆଲଫାର ମୂଲ୍ୟ ତ ଦେଇଛି ଉପରେ 8/17, ତେଣୁ 8/17 ପକାଇଦେଲେ, ଇଣ୍ଟୁ ସାଇନ୍ ବିଟାର ମୂଲ୍ୟ ବି ଦେଇଛି ଉପରେ 5/13, ତେଣୁ 5/13 ପକାଇଦେଲେ। ଏଇଟାକୁ ସମାଧାନ କରିଦେବା। ଏଇଟାକୁ ସମାଧାନ କରିଦେଲେ 17 ଆଉ 13 ଗୁଣନ ହେଇଯିବ, କେତେ ହେବ? 17 ଆଉ 13 ଗୁଣନ କରିଦେବା। 7 ତିରି 21ରୁ 1 ରଖିଲା 2, 3 କେ 3 2 5, 17 ତିରି 51, 17 କେ 17, 1 1, 5 7 35ରୁ 5 ରଖିଲା 3, 3 1 4, 4 451। ତେଣୁ 451 ହେଲା। ଆଉ ଥରେ 7 ତିରି 7 ତିରି 21ରୁ 1 ରଖିଲା 2, 3 କେ 3, 4 5 6, 3 କେ 3 4 5, ଠିକ୍ ଅଛି। 17 କେ 17, ଠିକ୍ ଅଛି। 1 1 7 5 12, 7 5 କେତେ? 7 5 ହେବ 12, 12ରୁ 2 ରଖିଲା 1, ତାପରେ 4, 1 ଥିଲା 1 2, 221 ହେଲା, 221। ବର୍ତ୍ତମାନ ଦେଖ, ଏଠି ତଳେ ହେଲା 221, ଆଉ 15 ଇଣ୍ଟୁ 12 ଗୁଣନ ହେବ। ତେଣୁ 15 ଇଣ୍ଟୁ 12। ବର୍ତ୍ତମାନ 17 ଇଣ୍ଟୁ 13 ଗୁଣନ କଲେ 221 ବାହାରିଲା। ବର୍ତ୍ତମାନ 15 ଇଣ୍ଟୁ 12 ଗୁଣନ କରିବା। 15 ଦୁଣେ 30, 15 କେ 15, ତେଣୁ କେତେ ହେଲା? 0 5 3 8, 180। ତେଣୁ ଉପରେ ହେଲା 180। ତାପରେ ମାଇନାସ୍ ଏଇଟା କେତେ? 17 ଇଣ୍ଟୁ 13 ଗୁଣନ କରିଛେ, 221 ହେବ, ଆଉ 8 ପଞ୍ଚା 40।